Hello, hi guys, welcome to DS Wala Kitchen. ଆଜି ମୁଁ ନୂଆ ରେସିପିରେ ରେଡ଼ିରେ ଅଛି ଆଉ ସେଇଟା ହେଉଛି ଚିକେନ୍ ମଲେଇ ଟିକ୍କା। ଆଉ ହୋମ୍ ଷ୍ଟାଇଲ୍ରେ କେମିତି କରିବା, ଚାଲନ୍ତୁ ଦେଖିବା ପ୍ରୋସେସ୍। Let's watch. First ମୁଁ ଗୋଟେ ଜାର୍ରେ 10 ଖଣ୍ଡେ କାଜୁ ନଟ୍ସ ନେଇଗଲି। ସେଥିରେ ଗୋଟେ 10 ଖଣ୍ଡ ରସୁଣ ନେଇଗଲି। ତାପରେ ଗୋଟେ 8ଟା ଛୋଟ ଛୋଟ ଖଣ୍ଡ ଅଦା ନେଇଗଲି। ତାପରେ ଗୋଟେ 6ଟା କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର, ତାପରେ ଟିକେ ପୁଦିନା ପତ୍ର। ଦେଖିଲେ, ପୁଦିନା ପତ୍ର। ତାପରେ ଟିକେ 1/4 କପ୍ ଦହି ନେଇଯିବା। ଖଟା ଦହି ମାତ୍ର ବିଲକୁଲ ନେବେନି, ଏଇଟା ଘରର ଦହିଟା ମୁଁ ନେଇଛି। ଦେଖନ୍ତୁ, ଏବେ ମୁଁ କ'ଣ କରି ସବୁକୁ ଗୋଟେ ଥର ପୁରା ଫାଇନ୍ କରିକି ପେଷ୍ଟ କରିଦେବି। ଚାଲନ୍ତୁ ପେଷ୍ଟ କରିଦେବା। ଦେଖିଲେ, କଲର୍ ଉପରୁ ହିଁ କେତେ ସୁନ୍ଦର ଦିଶୁଛି। ଖଲି ଦେଖିଲେ ଆଉ ଟିକେ କଲର୍ ଭଲ ଲାଗେ। ଦେଖିଲେ, ପୁରା କଲର୍ଟା ପୁରା ଗ୍ରୀନ୍ ହେଇକି ଆସିଛି, କେତେ ମସ୍ତ ଦିଶୁଛି। ତାପରେ ମୁଁ ହାଫ୍ କେଜି ବୋନଲେସ୍ ଚିକେନ୍କୁ ଧୋଇକି ଗୋଟେ ବାଉଲରେ ରଖିଛି। ଏଥିରେ ଯେଉଁଟା ଆମେ ମିକ୍ସଚର୍ କରିଥିଲେ, ସେ ମିକ୍ସଚର୍ ଏଥିରେ ଦେଇଦେଲି ପେଷ୍ଟଟା। ଏଥିରେ ଆମେ କେତେଟା ଗୁଣ୍ଡକୁ ଆମେ ଆଡ଼୍ କରିବା, କ'ଣ ପାଇଁ? ସ୍ପାଇସି ଆଉ ଟେଷ୍ଟ ଏନହାନ୍ସ କରିବା ପାଇଁ। ଆଉ ଏଥିରେ କ'ଣ ଦେଲି? ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସ୍ୱାଦ ଯେତିକି ଆପଣ ଇଏ କରିଛନ୍ତି, ସେତିକି ଲୁଣ ଆପଣ ଦେଇପାରିବେ। ତାପରେ ଏବେ କ'ଣ କରିବି? ଗରମ ମସଲା। ହଁ, ମୁଁ ହୋମମେଡ଼୍ ଗରମ ମସଲା ଦେଇଛି। ଆପଣ ହୋମମେଡ଼୍ ବି ଦେଇପାରିବେ କି ବାହାରୁ କେଉଁ ବ୍ରାଣ୍ଡରେ ବି ଦେଇପାରିବେ, ସେଇଟା ଆପଣଙ୍କ ୱିଶ୍। ତାପରେ ଟିକେ ଚାଟ୍ ମସଲା ଦେଇଦେବି। ଟେଷ୍ଟ ପାଇଁ ଚାଟ୍ ମସଲା ଦେଉଛି। ଆପଣ ଦେଖନ୍ତୁ, ମୁଁ ଗରମ ମସଲା 1.5 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଲି। ତାପରେ ଏବେ ଚାଟ୍ ମସଲା ନେଉଛି। ଏଇଟା ଗୋଟେ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା। ମୁଁ ଯେତିକି କ୍ୱାଣ୍ଟିଟି ଚିକେନ୍ ନେଇଛି, ସେତିକି ହିସାବରେ ମୁଁ କହୁଛି। ତାପରେ କ'ଣ କରିବା? ଚାଟ୍ ମସଲା ଦେଇଦେଲି। ଏବେ ଗୋଲମରିଚ ଗୁଣ୍ଡ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ନେଲି। ଏଇଟା ରାଗ ଅନୁସାରେ ନେଇଥିବେ। କ'ଣ ପାଇଁ ନା ଏଇଟା ମୋର ରାଗ ଗୋଲମରିଚ ଗୁଣ୍ଡ, ସୋ ମୁଁ ମୋ ହିସାବରେ ନେଇଛି। ଏବେ ଫାଇନାଲି ଗୋଟେ ଲେମ୍ବୁଟାକୁ ଚିପୁଡ଼ି ଦେବା। ଗୋଟେ ହାଫ୍ ଲେମ୍ବୁଟାକୁ ନେଇଗଲି, ଚିପୁଡ଼ି ଦେଲି। ଆକୁ ଏବେ ଭଲ ଭାବେ ମ୍ୟାରିନେଟ୍ କରି ରଖିବା। ଭଲ ଭାବେ ଯେଉଁ ମଞ୍ଜି ପଡ଼ିଛି, ମଞ୍ଜିଟା ଟିକେ କାଢ଼ିଦେବେ। ତାପରେ ଫାଇନାଲି ବଟର୍ ଦେଲି, ଟେଷ୍ଟକୁ ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ ବୋଲି। ଆଉ ଫ୍ରେଶ୍ କ୍ରିମ୍ ଟିକେ, ଏଇଟା ଅପସନାଲ୍, ଆପଣ ଦେଇପାରିବେ କି ସ୍କିପ୍ କରିପାରିବେ, କିନ୍ତୁ ଦେଲେ ତା'ର ଟେଷ୍ଟ ଭଲ ଆସେ। ଆଉ ଯାହା ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ସେ ସର, ଘରେ ଯେଉଁ ସର କାଢ଼ିଥାନ୍ତି ନା, ସେ ସର ବି ଆପଣ ଦେଇପାରିବେ। ସେଇଟା ହେଉଛି ଫ୍ରେଶ୍ କ୍ରିମ୍। ଏବେ କ'ଣ, ସବୁ ଗୋଟେ ଥର ଭଲ ଭାବେ ମିଶାଇଦେବେ। ଏଇଟା ଭଲ ଭାବେ ମିଶାଇବା ଦ୍ୱାରା ତା'ର ଖଟା, ଲୁଣି, ରାଗ ସବୁ ଚିକେନଟାକୁ ଭଲ ଭାବେ ଧରିବ। ଏଇଟା ଗୋଟେ ଥର ଘରେ ଟ୍ରାଏ କରି ଦେଖନ୍ତୁ, ଟେଷ୍ଟଟାକୁ ସମସ୍ତେ ଏନ୍ଜୟ କରିବେ, ଭଲ ବୋଲି କହିବେ। ଆଉ ଜରୁରୀ ମୋର ରେସିପି ଟ୍ରାଏ କରି ଘରେ ବନେଇ ଖାଆନ୍ତୁ। ମୋର କମେଣ୍ଟ ସେକ୍ସନରେ କମେଣ୍ଟ ବି ନିଶ୍ଚିତ କରନ୍ତୁ। ଏବେ ଆକୁ ଅଧଘଣ୍ଟା ଘୋଡ଼େଇକି ରଖିବା। ଏବେ ଅଧଘଣ୍ଟା ପରେ ଦେଖନ୍ତୁ, କାଢ଼ିଦେଲି। ଦେଖିଲେ, ମ୍ୟାରିନେଟ୍ କରିବା ଚିକେନଟା ଏବେ ରେଡ଼ି ଅଛି। ଏବେ ମୁଁ କ'ଣ କରି ଗୋଟେ ଷ୍ଟିକ୍ରେ ଗୋଟେ 4-5ଟା ଖଣ୍ଡକୁ ମୁଁ ଲଗେଇକି ରଖୁଛି। ଆପଣ ଗୋଟେ ଗୋଟେ ଷ୍ଟିକ୍ରେ 4ଟା କି 5ଟା ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ମୁଁ ଗୋଟେ 5ଟା ପିସ୍ଟାକୁ ଲଗେଇ ରଖିଲି। ଏମିତି କେତେଟା ଷ୍ଟିକ୍ ଆପଣ ରଖିଛନ୍ତି, ସେତେଟା ଷ୍ଟିକ୍ ଆପଣ ରଖିଦେବେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଦେଇଦେଲି। ଏମିତି ମୁଁ 4-5ଟା ଷ୍ଟିକ୍ଟାକୁ ପ୍ରିପେୟାର କରି ରଖୁଛି। ଆପଣ କେତେଟା ପିସ୍ ଖାଇବେ, ସେତେ ହିସାବରେ ଆପଣ ଦେଇପାରିବେ। ଏମିତି ଗୋଟେ ଗୋଟେ ଷ୍ଟିକ୍କୁ ଲଗେଇକି ରଖିଦେବେ। ଦେଖନ୍ତୁ, ଏମିତି ଲଗେଇଦେବେ। ଏବେ କ'ଣ କରିବା? ରେଡ଼ି ହେଇଛି ଆମର ଷ୍ଟିକ୍ ସବୁ। ଏବେ ତାୱାକୁ ହିଟ୍ କରିବା। ତାୱା ଉପରେ ମୁଁ ତେଲଟାକୁ ହିଟ୍ କରିଦେଇଛି। ଆପଣ ତେଲ ବଦଳରେ ବଟର୍ ବି ନେଇପାରିବେ। ଟିକେ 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 ରୋଷ୍ଟ କରିଦେବେ, ଟିକେ ଟର୍ନ କରିଦେବେ ତା'ର କଲର୍ ଚେଞ୍ଜ ହେଲା ବେଳେ। ଦେଖନ୍ତୁ, ସ୍ଲୋ ସ୍ଲୋରେ ତା'ର କଲର୍ କେମିତି ଚେଞ୍ଜ ହେଉଛି। ଟିକେ ଧୀରେ ଧୀରେ ଟର୍ନ କରନ୍ତୁ। ଟର୍ନ କଲା ପରେ ଚାଲନ୍ତୁ, ମୋର ରେସିପି ଏବେ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଦେଖିବା। ସୋ ମୋର ଚିକେନ୍ ମଲାଇ ଟିକ୍କା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସଫ୍ଟ ହେଇକି, କେତେ ବ୍ରାଉନିସ୍ ହେଇକି ଅଛି। Thank you for watching. ମୁଁ ଏଭ୍ରି ସଣ୍ଡେ ନୂଆ ନୂଆ ରେସିପି ସହିତ ରେଡ଼ିରେ ଥିବି। ଆଉ ଏଇ ସଣ୍ଡେ ଏ ରେସିପି ସହିତ ଆପଣ ଟ୍ରାଏ କରି ଦେଖନ୍ତୁ।